ଚୈତ୍ର ପୂର୍ଣ୍ଣିମା ଓଡ଼ିଆ ଦ୍ୱାଦଶ ମାସର ଶେଷ ପୂର୍ଣ୍ଣିମା ଚୈତ୍ର ପୂର୍ଣ୍ଣିମା। ବାସନ୍ତିକ ମହୋତ୍ସବର ଅନ୍ତିମ ସମୟ ଚୈତ୍ର ପୂର୍ଣ୍ଣିମା ଦିନ ବହୁତ ପୂଜା ହୁଏ। ଯେତେ ପୂଜା ହୁଏ ତା ଦେହରେ ସର୍ବଶ୍ରେଷ୍ଠ ପୂଜା ହେଉଛି ବାସୁଳି ପୂଜା। ବସନ୍ତ କାଳର ଶେଷ ସମୟ, ସୌର ଜଗତର 9ଟି ଗ୍ରହ, 23ଟି ନକ୍ଷତ୍ର ଯେତେ ହେଲେ ମଧ୍ୟ ଚନ୍ଦ୍ର ହେଉଛି ତା ଭିତରେ ଅନ୍ୟତମ। ପୂର୍ଣ୍ଣମୀ ଦିନ ଚନ୍ଦ୍ର ଚିତ୍ରା ନକ୍ଷତ୍ର ଯୁକ୍ତ ହେଲା ବେଳେ ସେଇ ପୂର୍ଣ୍ଣିମାକୁ ଚୈତ୍ର ପୂର୍ଣ୍ଣିମା କୁହାଯାଏ। ଓଡ଼ିଆ ଭାଷାକୋଷ ଅନୁସାରେ ବୁଦ୍ଧଙ୍କ ଔରସରୁ ଚିତ୍ରା ନକ୍ଷତ୍ର ଗର୍ଭରୁ ଉତ୍ପନ୍ନ ହୋଇଥିବା ଯୋଗୁଁ ସପ୍ତଦ୍ୱୀପରେ ଅଧୀଶ୍ୱର ବା ରାଜବିଶେଷ ହେଲେ ଇଏ। ଚୈତ ପୂର୍ଣ୍ଣେଇ ବା ଚୈତ୍ର ପୂର୍ଣ୍ଣିମାକୁ ସଂସ୍କୃତ ଭାଷାରେ ଚୈତ୍ର ପୂର୍ଣ୍ଣିମା କୁହାଯାଏ। ଏ ଓଡ଼ିଆ ଜାତିର କୈବର୍ତ୍ତମାନଙ୍କର ଏକ ଶ୍ରେଷ୍ଠ ପର୍ବ ଚୈତ୍ର ପୂର୍ଣ୍ଣିମା। ଏଇ ପୂଜାରେ ଚୈତ୍ର ପୂର୍ଣ୍ଣିମା ଦିନ ଗୋଟେ ଅଶ୍ୱମୁଖୀ ବାସୁଳି ଠାକୁରାଣୀଙ୍କର ପୂଜା ହୁଏ। ଚୈତ୍ର ପୂର୍ଣ୍ଣିମା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଏମାନେ ନିଜ ନିଜ ଅଞ୍ଚଳ ବିଭିନ୍ନ ଗ୍ରାମରେ ବୁଲି ଘୋଡ଼ା ନାଚ କରିଥାନ୍ତି। ଯେତେବେଳେ ରାଜୀବ ଲୋଚନ ରଘୁବଂଶନାଥ ରାମ ଗଙ୍ଗା ଯାତ୍ରା କରୁଥିଲେ, କୈବର୍ତ୍ତ ତାଙ୍କୁ ପାରି କରିଥିଲା। କୈବର୍ତ୍ତଙ୍କ ସହିତ ପ୍ରେମ ପ୍ରେମାସ୍ପଦ ଭାବ ବଢ଼ିଥିଲା। ରାମରାଜ୍ୟର ଏକ ନମ୍ବର ଅଧୀଶ୍ୱର, ଏକ ନମ୍ବର ନାଗରିକ ହେଲେ କିଏ ସେ ନା କୈବର୍ତ୍ତ, ଯାହାର ନାଁ ନାହିଁ ରାମାୟଣରେ, ଯାହାର ନାଁ ନାହିଁ କିନ୍ତୁ ସମର୍ପିତ ହେଇଯାଇଛି। ରାମକୁ ଡଙ୍ଗାରେ ପାରି କଲା ପରେ କୈବର୍ତ୍ତ ରାମଚନ୍ଦ୍ର ଯେତେବେଳେ ହାତ ଉଠେଇଲେ କିଛି ଦବା ପାଇଁ, କହିଲେ ନାହିଁ। ଅବ କୋଛ ନାଥ ନ ଚାହିଁ ମୋରେ, ଅବ କୋଛୁ ନାଥ ନ ଚାହିଁ ମୋରେ, ଦୀନ ଦୟାଲ ଅନୁଗ୍ରହ ତୋରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କିଛି ମାଗୁନି ପ୍ରଭୁ। ଅବ କୁଛୁ ନାଥ ନ ଚାହିଁ ମୋରେ। ଆହା, ଗଙ୍ଗା କୂଳରେ ଠିଆ ହେଇ ଶୋଷ ହେଉଛି ବୋଲି ଚିତ୍କାର କରିବ, କଳ୍ପବଟ ତଳେ ଥାଇ କହିବ ମୋ କାମନା ପୂରଣ ହଉନି, ତୋ ଭଳି ବୋକା କିଏ ଅଛି? ପ୍ରଭୁ କହିଲେ କ'ଣ ମାଗୁଛୁ ମାଗେ? ନା ନାହିଁ। ନା କାହିଁକି ନାହିଁ? ନା ତମେ ପରା ମୋ ଜାତି ଭାଇ। ଲକ୍ଷ୍ମଣ ରାଗିଗଲେ, ପାଖରେ ଠିଆ ହେଇଥିଲେ। ସୀତା ମଧ୍ୟ ରାଗିଗଲେ, କହିଲେ କ'ଣ ଜାତି ଭାଇ କହିଲେଣି? ଲକ୍ଷ୍ମଣ କହିଲେ ଭାଇ ନା ଜାତି ଭାଇ କ'ଣ କହୁଛି ନା, ଆରେ ଶୁଣୁ କେମିତି ଜାତି ଭାଇ ହେଲି ରେ? ନା ତମ କାମ ଯାହା ରାମ ମୋ କାମ ସେଇଆ। ତମେ ଡଙ୍ଗାରେ ବସିଛ, ମୁଁ ଡଙ୍ଗାରେ ବସିଛି। ତମେ ଡଙ୍ଗା ପାରି କରୁଛ, ମୁଁ ଡଙ୍ଗା ପାରି କରୁଛି। ମୁଁ ଜିଇଁଲା ଲୋକକୁ ପାରି କରୁଛି, ତମେ ମଲା ଲୋକକୁ ପାରି କରୁଛ। ମୋ ଡଙ୍ଗା ଯେଉଁଠି ପଡ଼ିଛି ସେଟା ହେଉଛି ଗଙ୍ଗା ସାଗର, ତମ ଡଙ୍ଗା ଯେଉଁଠି ପଡ଼ିଛି ସେଟା ଭବସାଗର। ତମେ କେଉଟ ମୁଁ କେଉଟ, କୈବର୍ତ୍ତକ କେଶବ। ହସିଗଲେ ଭଗବାନ, କହିଲେ ବାରେ ବାह, ଚମତ୍କାର ପ୍ରମାଣ। ନା ଆଉ ହେଲା, ନାଉରିଆ ତ ନାଉରିଆ ହେଲୁ, ତୁ ତ ନାଉରିଆ ମୁଁ ତ ନାଉରିଆ, ଭୁଲ କ'ଣ ହେଲା? ନା ଭୁଲ ହେଉଛି ଏତିକି, ବାରିକ ବାରିକକୁ ଖିଅର କରିବ ପଇସା ନେବ ନା ନାହିଁ? ନା ଧୋବା ଧୋବାର ଲୁଗା କାଚିବ ପଇସା ନେବ ନା ନାହିଁ? ନା ନନା ନନାର କାମ କରିବ ପଇସା ନେବ ନା ନାହିଁ? ନା ତମେ ଯେଉଁ ଜାତିର ମୁଁ ସେଇ ଜାତିର, ଡଙ୍ଗାରେ ପାରି କରିଦେଲି, ପଇସା କ'ଣ ଯାଚୁଛ? ନେବି ନାହିଁ। ଅବକୁଛୁ ନାଥ ନ ଚାହିଁଅ ମୋରେ। ହସିଦେଲେ ଭଗବାନ। ଅବକୁଛୁ ନାଥ ନ ଚାହିଁଅ ମୋରେ, ଦୀନ ଦୟାଲ ଅନୁଗ୍ରହ। ମୁଁ କିଛି ନେବିନି। ମୁଁ କହିବାର ତ ମନା କଲା। ନା ମୁଁ ଦେବି, ନା ମୁଁ ଦେବି। ନା ଶୁଣନ୍ତୁ, ମୁଁ କାହିଁକି ଡଙ୍ଗାରେ ପାରି କଲାବେଳେ ପଇସା ନେବିନି? ନା କୋଉଥିପାଇଁ? ନା ଆଜି ଯଦି ଡଙ୍ଗାରେ ପାରି କରିବି ତମେକୁ ମୁଁ ତମଠୁ ପଇସା ନେବି, କାଲି ଯେତେବେଳେ ମୁଁ ମରିଯିବି ମଲା ଲୋକକୁ ତ ପାରି କରିବ ତମେ ଭବସାଗର, ତମେ କହିବାରେ ଏଇ ହେଉଛି ସେଇ କୈବର୍ତ୍ତ, ଡଙ୍ଗା ପାରି କଲାବେଳେ ଅସହାୟ ଅବସ୍ଥାରେ ପେନିଲେସ୍, ପଇସା ନଥିଲା ମୋ ପାଖରେ, ମୋଠୁ ଛଡ଼େଇକିରି ନେଇଥିଲା। ତେଣୁ ତମେ ପଇସା ମାଗିବ, ମଲା ପରେ ତ କେହି ପଇସା ନିଅନ୍ତିନି। ମୁଁ ଏଇ ଭବସାଗରରେ ଆସୁଥିବି, ଯାଉଥିବି, ମରୁଥିବି, ବଞ୍ଚୁଥିବି, କିଛି ଲାଭ ନାହିଁ। ଯଦି ଆଜି ମାଗେଣାରେ ପାରି କରିଥିବି, ମରିଗଲା ପରେ ଭବସାଗର କୂଳରେ ଡାକିଦେବି, ରାମ ଡଙ୍ଗା ଆଣ, ତମେ ଡଙ୍ଗା ଆଣିବ, କହିବ ପଇସା ଦିଅ। ନା ମାଗେଣାରେ ପାରି କରିଥିଲି, ସେଇ ଋଣଟା ଆଜି ସୁଧ ରୂପରେ ସୁଝି ଦିଅ। ତେଣୁ ମାଗଣାରେ ପାରି କରିଥିଲି, ମୋତେ ମାଗଣାରେ ନେଇଯାଅ। ତେଣୁ ସେତେବେଳେ ମୁଁ ଡିମାଣ୍ଡ ଆଉ କମାଣ୍ଡ କରିପାରିବି, ମୋତେ ପାରି କରିଦିଅ। ପ୍ରଭୁ କୁଣ୍ଢେଇ ପକେଇଲେ, ନିଜ ଉତ୍ତରୀୟ ତାକୁ ଦେଇ ଦେଇଥିଲେ। କୈବର୍ତ୍ତରେ ମୋ ଉତ୍ତରୀୟ ନେ, ମୋ ଉତ୍ତରୀୟ ନେ। ଗୈରିକ ବସ୍ତ୍ର ଉତ୍ତରୀୟ ପ୍ରଭୁ ଦେଇ ଦେଇଥିଲେ। ସିଏକୁ ନେଇକିରି ଗଲା କୈବର୍ତ୍ତ, ଡଙ୍ଗା ପାରି ହେଇଗଲା, ଆରପଟେ ପହଞ୍ଚିଗଲା। ଚୈତ୍ର ପୂର୍ଣ୍ଣମୀ କଥା କହୁଛି, ଅନ୍ୟ କଥା କହୁନି ଆଜ୍ଞା। ତା ପଛାଡ଼େ ତା ପୂର୍ବର ଇତିହାସ କହୁଛି ଆପଣଙ୍କୁ। ମୁଁ କହିବି ଚାରଣ ରାମଦାସ ଦେଖିବାକୁ କିପରି, ଆପଣ କହିବେ ତାର ମୁହଁଟିଏ ଅଛି, ତାର ହାତ ଯୋଡ଼େ ଅଛି, ତାର ଗୋଡ଼ ଯୋଡ଼େ ଅଛି, ତାର ନାକଟିଏ ଅଛି, ତାର ପାଟିଟିଏ ଅଛି, ଦାଢ଼ି ଗୁଡ଼ାକ ଅଛି, ଭଲ ଦେଖାଯାଉଛି, ସାର୍ଟ ପିନ୍ଧେ, ଭଲ ମଣିଷ ଭଳିଆ ଦେଖା। ମୁଁ ନିଜକୁ ଭଲ କହୁଛି ଆଜ୍ଞା, ଭଲ ମଣିଷ ଭଳିଆ ଲାଗେ। ମୁଁ ଖରାପ ଲୋକ ନୁହଁ। କାହିଁ ଖରାପ ହେବି? ଯଦି ଭଲ ନ ହେଇପାରିଲି, ମୋ ଗୁରୁ କହିଛନ୍ତି ଖରାପ କାହା ପାଇଁ ହେବୁନୁ। ତେଣୁ ଆଜ୍ଞା ମୁଁ ଖରାପ ନୁହଁ। ତେଣୁ ମୋର ବର୍ଣ୍ଣନା କରିବେ ସେମିତି ଯେମିତି ଆପଣ ମୁଁ ବର୍ଣ୍ଣନା କଲା ପରେ ଜାଣିବେ। ସବୁ କଥାର ଆଗ ପଛ ନ କହିଲେ ଜାଣିବେ କେମିତି ଆପଣ? ତେଣୁ ଆଗ ପଛ କହୁଛି ଆପଣଙ୍କୁ କାହିଁକି ଚୈତ୍ର ପୂର୍ଣ୍ଣିମା। କୈବର୍ତ୍ତ ସକାଶେ ରହିଗଲା ଇତିହାସରେ ଲେଖା। ଡଙ୍ଗା ପାରି ହେଲା ପରେ କୈବର୍ତ୍ତ ଗଲା, କାନ୍ଦିଲା। ସ୍ତ୍ରୀ କହିଲା, କାହିଁ କାନ୍ଦୁଛୁ ନାଥ? ନା ରାମ ପଳେଇଲେ। ରାମ ତ ପଳେଇଲେ, ତୋର କ'ଣ ହେଲା? ନା ମୋ ପ୍ରାଣ ପଳେଇଲା। ମାନେ? ନା ପବନ ପଳେଇଗଲା। ମଣିଷର ପବନ ପଳେଇଲେ ମରିଯାଏ। ମୁଁ ଆଜିଠୁ ମରିଗଲି, ମରିଗଲି, ମରିଗଲି। ଡଙ୍ଗା ବାନ୍ଧିଦେଲା କୂଳରେ, ଘରକୁ ଗଲା, ଭେଁ ଭେଁ କାନ୍ଦିଲା। 4 ଦିନ କାଳ ଖାଇଲାନି। 5 ଦିନ କାଳ ସ୍ତ୍ରୀ କହିଲା, ମରିଯିବା ଆମେ, ବୃତ୍ତି ମୋ ପୋଷ୍ୟ କୁଟୁମ୍ବ, ଯାହା ଡଙ୍ଗା ଗଙ୍ଗାରେ ପଚା। ଡଙ୍ଗାରେ ଗଙ୍ଗା, ଡଙ୍ଗା ଗଙ୍ଗାରେ ପକେଇଲା, କେହି ଆସିଲେନି। ଡାକିଲା, ଆସ, ମୋ ଡଙ୍ଗାରେ ରାମ ପାରି ହେଇଥିଲା, ଆରେ ଆସରେ, ଏଇଟା VIP ଡଙ୍ଗା, ମୋ ଡଙ୍ଗାରେ ବସ। ଆରେ VIP, କେହି ବସିଲେନି। କାହିଁ ବସିଲେନି? ମହାପ୍ରସାଦ ହେଇଯାଇଛି। ଯେଉଁ ରଥରେ ଜଗନ୍ନାଥ ଥରେ ବସନ୍ତି, ଆଉ ରଥ କାମରେ ଲାଗେନି, ସେଟା ମହାପ୍ରସାଦ ହେଇଯାଏ, ଭଙ୍ଗାଯାଏ, ପୁଣି ଆଉ ଗୋଟେ ନୂଆ ରଥ ହୁଏ। ଯେଉଁ ଡଙ୍ଗାରେ ରାମ ବସିବେ, ସେଟା ମହାପ୍ରସାଦ ହେଇଗଲା, କିଏ ବସିବ? କେହି ଆସିଲେନି, ଗରିବ ହେଇଗଲା। ମୋର ଭକତ ଯେତେ ନର ଗୋବିନ୍ଦ, ଭଙ୍ଗା କୁଡ଼ିଆ ତାଙ୍କ ଘର ଗୋବିନ୍ଦ। ଭଙ୍ଗା କୁଡ଼ିଆ ହେଇଗଲା, ଘର ଭଙ୍ଗା କୁଡ଼ିଆ। କୈବର୍ତ୍ତ କାନ୍ଦିଲା, ରାଗିକିରି ଡଙ୍ଗାକୁ ଭାଙ୍ଗିଦେଲା। ଯେଉଁ ତିନିଟା ପଟାରେ ବସିଥିଲେ ରାମ ଲକ୍ଷ୍ମଣ ସୀତା, ସେଇ ତିନିଟା ପଟାକୁ ନେଇକିରି ରାମ ଲକ୍ଷ୍ମଣ ସୀତାଙ୍କର ଚିତ୍ର କରିଦେଲା, ଗୋଟେ ଛୋଟିଆ ଦେଉଳ କରିଦେଲା। ଦେଉଳ କରିଦେଇ ଶ୍ରୀରାମ ଜୟରାମ ଜୟ ଜୟରାମ କଲା। ଦେଉଳ କଲେ ମାନେ ବାନା ରହିବ। ରାମଚନ୍ଦ୍ର ଯେଉଁ ଉତ୍ତରୀୟଟା ଦେଇଥିଲେ ସେଟାକୁ ଚିରିଦେଲା, ତିନି କୋଣିଆ ହେଇଗଲା, ବାନ୍ଧିଦେଲା କେଉଁଠି ନା ଉପରେ ବାନ୍ଧିଦେଲା। 14 ବର୍ଷ ପୂଜା କରୁଛି। ରାମ ରାବଣକୁ ମାରି ଫେରିଲେ। ଯେତେବେଳେ ରିଟର୍ଣ୍ଣ କାର ଫେଷ୍ଟିଭାଲ ହେଲା ଭଗବାନଙ୍କର, ସୀତା କହିଲେ ଟିକେ କୈବର୍ତ୍ତକୁ ଦେଖିବାକୁ ଯିବା। ସ୍ତ୍ରୀ କହିଲେ, ରାମ ଓହ୍ଲେଇଲେ। ଯେତେବେଳେ ଓହ୍ଲେଇଲେ ଶୃଙ୍ଗବେରପୁରରେ, ଯେତେବେଳେ ଓହ୍ଲେଇ ପଡ଼ିଲେ ରାମଚନ୍ଦ୍ର, କୈବର୍ତ୍ତ ଘରକୁ ଗଲେ। ରାମାନନ୍ଦୀ ତିଲକ, ତାର କଞ୍ଚା ବୟସଟା ପାଚି ଯାଇଛି, ଚକ୍ଷୁ କୋଟରଗତ ହେଇଯାଇଛି, ପେଟ ଲହଡ଼ି ମାରୁଛି, ଗରିବ ହେଇଯାଇଛି, ବାଳ କଳା ବାଳ ଧଳା ହେଇଯାଇଛି, କୋଟରଗତ ଚକ୍ଷୁ, ଗଳିତ ଦନ୍ତପନ୍ତି, ଶ୍ରୀରାମ ଜୟରାମ ଜୟ ଜୟରାମ କରୁଛି। ରାମଚନ୍ଦ୍ର ସୀତା ଯେତେବେଳେ ସମସ୍ତେ ଗଲେ, ଦେଖିଦେଲା କୈବର୍ତ୍ତ, ଠିଆ ହେଇ ମୁଣ୍ଡିଆ ମାରିଲା, ଭେଁ ଭେଁ କାନ୍ଦିଲା, ଗୋଡ଼ ତଳେ ମୁଣ୍ଡିଆ ମାରିଲା, ଡାକିଲା, ସଜନୀ ପଳେଇଆ ପଳେଇଆ। ନା କ'ଣ? ନା ମୁଁ ରୋଷେଇ କରୁଛି। ନା ବନ୍ଦ କର ରୋଷେଇ, ଆଉ ତୋ ରୋଷେଇ ସରିଗଲା, ରସ ରୋଷେଇ କରିବା ପୂର୍ବରୁ ରସ ପହଞ୍ଚିଗଲେଣି ମୋ ଘରକୁ ଲୋ, ପଳେଇଆ ପଳେଇଆ, ରସ ବୈଶ। ଯେତେବେଳେ ଭଗବାନଙ୍କୁ ଦେଖିଦେଲେ, ସ୍ୱାମୀ ସ୍ତ୍ରୀ ଗଦଗଦ ହେଇ କାନ୍ଦି ପକେଇଲେ, କାନ୍ଦି ପକେଇଲେ। ଦୁନିଆରେ ଭଗବାନ ପାଖକୁ ସମସ୍ତେ ଯାଆନ୍ତି ମା ବାପା ମାନେ, କିନ୍ତୁ ଭଗବାନ ଆସନ୍ତି ତା ପାଖକୁ ଯିଏ ସଦା ସର୍ବଦା ଭଗବାନଙ୍କୁ ଚିନ୍ତା କରୁଥାଏ। ପ୍ରଭୁ କହିଲେ, ତୁ ମୋତେ ସଦାବେଳେ ଚିନ୍ତା କରୁଛୁ ତ ମୁଁ ପଳେଇ ଆସିଲି। କାନ୍ଦିଲେ ଦି ଜଣାକ। କହିଲେ, ଏଇଟା କ'ଣ? ନା ଡଙ୍ଗା ଭାଙ୍ଗିଦେଲି। ନା କାହିଁକି? ନା ଗରିବ ହେଇଗଲି। ନା କାହିଁ ଗରିବ ହେଇଗଲୁ? ଡଙ୍ଗା ପାରି କଲା ପରେ ଆଉ କେହି ବସିଲେନି ପ୍ରଭୁ। ଜଗତର ନୀତି ହେଉଛି ଓଲଟା ପ୍ରଭୁ। ଭାଙ୍ଗି ଦେଇ ତିଆରି ଦେଲି ମନ୍ଦିର, ସେ ମନ୍ଦିର ଉପରେ ମୁଁ ବାନା ରୂପରେ ବାନ୍ଧି ଦେଇଛି। ନା କୋଉଟା? ନା ଆପଣ ଯେଉଁ ଉତ୍ତରୀୟ ଦେଇଥିଲେ ସେଗୁଡ଼ାକ ବାନା। ନା ତା ନାଁ ହେଉଛି ପତିତ ପାବନ ବାନାରେ, ତା ନାଁ ହେଉଛି ପତିତ ପାବନ ବାନା। ରାମ କୁଣ୍ଢେଇ ପକେଇଲେ, କହିଲେ ସେତେବେଳେ ତ କିଛି ମାଗିନଥିଲୁ, ଆଜି ମୁଁ ଫେରି ଆସିଲି, ମୋର ପୁଷ୍ପକ ଯାନ ଅଛି, ତୁ ମୋ ସାଙ୍ଗରେ ଯିବୁ ଚାହୁଁଛୁ? ସ୍ତ୍ରୀ କହିଲା, ପ୍ରଭୁ ଗରିବ ଲୋକ ବେମଯାନରେ ବସିବା ଜାଣିପାରିବୁନୁ, ଜାଣିପାରିବିନି ପ୍ରଭୁ, ତେଣୁ ଆମ ଦୁଇ ଜଣଙ୍କୁ ଟିକେ ଅଯୋଧ୍ୟା ବୁଲେଇ ନେଇ ଆସନ୍ତୁ। ବସିଲେ ରଥରେ, ନେଇକରି ଗଲେ ରାମଚନ୍ଦ୍ର। ପୁଷ୍ପକାରୂଢ଼ ରାମମ, ପୁଷ୍ପକ ଉପରେ ଯାନ ଉପରେ ବସିଲେ କୈବର୍ତ୍ତ, ତା ପରିବାର, ତା ସ୍ତ୍ରୀ ଯାଇ ପହଞ୍ଚିଗଲେ ଅଯୋଧ୍ୟାରେ। ପ୍ରଭୁଙ୍କ ପାଖରେ ରହିଲା କୈବର୍ତ୍ତ, ବହୁଦିନ ରହିଲା।
ବହୁତ ଦିନ ରହି ସେବା କଲା, ଆସିବାକୁ ଇଚ୍ଛା ହେଉନଥିଲା। ଯେତେବେଳେ ସମସ୍ତ ବନ୍ଧୁକୁ ବିଦାୟ ଦେଲେ ଭଗବାନ, କହିଲେ ସୁଗ୍ରୀବ ତମେ ଯାଅ, କିଷ୍କିନ୍ଧା ପରିଚାଳନା କରିବ, ତମେ ଯାଅ ବିଭୀଷଣ, ଲଙ୍କା ଅପେକ୍ଷା କରିଛି, ତମେ ଯାଅ ଅଙ୍ଗଦ, କିଷ୍କିନ୍ଧା ଯାଅ। ହନୁମାନଙ୍କୁ ଛାଡ଼ିଲେନି। ହନୁମାନ କହିଲେ ମୁଁ କୁଆଡ଼େ ଯିବି, ମୋର ତ କେହି ନାହାନ୍ତି, ଅନାଥ ପ୍ରଭୁ, ବାପ ମା ଆପଣ ଦି ଜଣାକ ପାଦ ତଳେ ସେବା କରିବି। ରହିଗଲେ। ଗୁହକକୁ ଛାଡ଼ିଦେଲେ ଶୃଙ୍ଗବେରପୁର। ଯେତେବେଳେ କୈବର୍ତ୍ତ ଠିଆ ହେଲା ନା, ପ୍ରଭୁ କହିଲେ କ'ଣ କହୁଛ? ନା ଏଇଠି ରହିଗଲେ ଭଲ ହୁଅନ୍ତା, ମନ୍ଦିରଟା ଅଛି। ପ୍ରଭୁ କରିବି କ'ଣ? ପ୍ରଭୁ ରାମଚନ୍ଦ୍ର ପିଲାଦିନେ ଯେଉଁ ଘୋଡ଼ାଟି ଚାଲୁଥିଲେ, ସେ ଘୋଡ଼ା ରାମଚନ୍ଦ୍ର ଯେଉଁଥିରେ ବସେ ସେ ଘୋଡ଼ା ବୁଢ଼ା ହେବନି ନା, ବୁଢ଼ା ହେବନି। ତେଣୁ ହନୁମାନଙ୍କ ସେବା କରୁଥିଲା। ହନୁମାନ ବୁଢ଼ା ହୁଏ ଆଜ୍ଞା? ତେଣୁ ବୁଢ଼ା ହୁଏନି। ତେଣୁ ସେ ଘୋଡ଼ାଟି ଦାନ କରିଦେଲେ, କହିଲେ ୟାକୁ ନେଇଯାଅ ଦି ଜଣାକ, ମୋ ଉପହାର ତମକୁ। ତା ନାଁ ହେଉଛି ଘୋଡ଼ା ବାସୁଡ଼ି। ଯେଉଁ ଘୋଡ଼ାଟି ଦାନ କରିଥିଲେ କୈବର୍ତ୍ତ ନେଇକିରି ଆସିଲା, ଘରେ ପୂଜା କଲା, ରଖିଲା, ପୂଜା କଲା। ରାମଙ୍କ ଉପହାର ମହାପ୍ରସାଦ କୈବଲ୍ୟ ଘରେ ରଖୁଥିଲେ, ରାମ ଅଛନ୍ତି ବୋଲି ଭାବିବି, ଏଇଟା ମୋର ଘୋଡ଼ା, ଘୋଡ଼ା ନୁହଁ, ଇଏ ଅଶ୍ୱ ହେଉଛି ମୋ ପାଇଁ ସାକ୍ଷାତ ଅଶ୍ୱିନୀ କୁମାର। ପ୍ରଭୁ ତମେ ୟାକୁ ରଖିଲେ, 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 ମରିଗଲା ପରେ ତା ବେକଟାକୁ କାଟି ଦେଇକିରି ସେଇଟାକୁ ସ୍ମୃତି ସଂକେତ ବୋଲି ରଖିଦେଲେ। ଇଏ ଗୋଟେ ଉପାଖ୍ୟାନ। କୈବର୍ତ୍ତ ମାସ, ଚୈତ୍ର ମାସ ପୂର୍ଣ୍ଣମୀ ପରଠାରୁ 8 ଦିନ ପର୍ଯ୍ୟନ୍ତ କୈବର୍ତ୍ତ କୂଳର ସମସ୍ତ ଘୋଡ଼ା ନାଚ କରନ୍ତି ଆଜ୍ଞା। ରାଉତ ରାଉତରାଣୀ ହେବେ, ନାଚିବେ ଘୋଡ଼ା ନାଚ। ଘୋଡ଼ା ନାଚ ଓଡ଼ିଆ ଆଞ୍ଚଳିକ ପର୍ବର ଏକ ସ୍ୱତନ୍ତ୍ର ଗୀତିକା ବହନ କରେ। ତାକୁ ସମସ୍ତେ ରଖିଲେ ଗୋଟେ ଭାବୋଦ୍ଦୀପକ ଗୀତିକା। ତେଣୁ ହେଉ କିରୀଟି ଶୁଣିବା ଶ୍ରୀପତି ସକଳ ଦିଅ ହେ ଯାଇ, କର୍ଣ୍ଣଧାର କୈବର୍ତ୍ତର ଜନମ ଶ୍ରୀମୁଖରେ ଦେବା କହି। ପ୍ରଳୟ କାଳରେ ଯେ କର୍ଣ୍ଣଧାରକୁ କର୍ଣ୍ଣମୂଳ ଜାତ କଲୁ, ତାହାଙ୍କ ନୃପତି କରିବ ବୋଲିଣ ଶ୍ରୀମୁଖରେ ଆଜ୍ଞା ଦେଲୁ। କୈବର୍ତ୍ତ ଗୀତାରେ କୈବର୍ତ୍ତ ବର୍ଣ୍ଣନା କରୁଅଛନ୍ତି ଆଜ୍ଞା। ତେଣୁ ସେଇ ହେଉଛି ଦାସରାଜା, ଦାସରାଜା ଜନ୍ମ ହୋଇଥିଲେ। ଏଇ ହେଉଛି ଚୈତ୍ର ପୂର୍ଣ୍ଣିମାର ଇତିବୃତ୍ତ। ଆହୁରି ଅଛି, ଏତେ କଥା ପରେ ଆହୁରି ମଧ୍ୟ କଥା ଅଛି। କଥା କ'ଣ ଜାଣିଛନ୍ତି ନା? ଏ କିଏ? ଏ କୈବର୍ତ୍ତ ସୃଷ୍ଟି ହେଲେ କୋଉଠୁ? ବଟପୁଟବାସୀ ଆରତ ତ୍ରାଣ କରାର ବିନ୍ଦେନ ପଦାର ବିନ୍ଦ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପୁଟସ୍ୟ ପତ୍ର ଶୟାନମ ବାଳ ମୁକୁନ୍ଦ ମନସା ସ୍ମରାମି। ଭଗବାନ ଶୋଇଛନ୍ତି, ବଟପୁଟବାସୀ ଆରତ ତ୍ରାଣ। ପ୍ରଳୟ ପ୍ରବଣ ପ୍ରବଳ ଆଘାତ ହେଲା, ସମଗ୍ର ସଂସାର ଭାସିଲା। ଭଗବାନ ଶୋଇଛନ୍ତି ବଟପୁଟ ଉପରେ, ଆନନ୍ଦରେ ଭଗବାନ ଶୋଇଛନ୍ତି। ନିଜ ପାଦକୁ ହାତରେ ଧରିଛନ୍ତି ଏବଂ ପାଦଟାକୁ ଆଣିକି ମଥାରେ ରଖିଛନ୍ତି, କପାଳରେ ରଖିଛନ୍ତି। କରାର ବିନ୍ଦେ ନ ପଦାର ବିନ୍ଦ, ହାତରେ ଧରିଛନ୍ତି ପାଦକୁ, ପାଦକୁ ଆଣି ଚୁଚୁମୁଛନ୍ତି। ଛୋଟ ପିଲାମାନେ ନଖ ଚୁଚୁମୁଥିବେ, ବୁଢ଼ା ଆଙ୍ଗୁଠି ଚୁଚୁମୁଥିବେ, ଗୋଡ଼ ଚୁଚୁମୁଥିବେ, ଚୁଚୁଛନ୍ତି ଭଗବାନ। ଏତିକି ବେଳେ ଭଗବାନଙ୍କ କାନ ମୂଳରୁ ମଳି ଗୁଡ଼ିଏ ବାହାରିଲା। ସେ ମଳି ଗୋଟେ ରୂପ ଦେଇଦେଲେ। ରୂପ ଦେଲା ବେଳକୁ ସେ କୈବର୍ତ୍ତ ହେଇଗଲା। ଭଗବାନଙ୍କର ବଟପୁଟରେ ପ୍ରଳୟ କାଳରେ ଯେତେବେଳେ ଭଗବାନ ଶୋଇଛନ୍ତି, କାନମୂଳର ମଳିକୁ ନେଇକରି ଗୋଟେ ରୂପ ତିଆରି, ତା ନାଁ ହେଲା କୈବର୍ତ୍ତ। ପ୍ରଳୟ ଜଳରେ ସେ କର୍ଣ୍ଣଧାରକୁ କର୍ଣ୍ଣମୂଳୁ ଜାତ କଲୁ, ତାହାକୁ ନୃପତି କରିବ ବୋଲିଣ ଶ୍ରୀମୁଖରେ ଆଜ୍ଞା ଦେଲୁ। ଏବଂ ତୁ ହେଉଛୁ ଦାସ ରାଜା, ମୋର ଦାସାନୁଦାସ, ତୁ ଦାସ ରାଜା। ଦାସ ରାଜା ରହିଲା। ଦାସ ରାଜା ଯେତେବେଳେ ରହିଲେ, ଯେତେବେଳେ ପ୍ରଳୟ ଜଳ ହେଲା, ସେ ବଟ ମୂଳରେ ଥିଲେ। ଏତିକିବେଳେ ସେ କ'ଣ କଲା? ସେ ତାକୁ ବଟ ଦୋହଲିଲା, ତାକୁ ଧରି ପକେଇଲେ। କିନ୍ତୁ ମଣିଷ ହେଇକିରି ରହ, ଏଠି ଜଗିକିରି ଥା, ଦିନ ଅଛି, ଇଏ ସଦାବେଳେ ଥାଏ। ପାଣି ପ୍ରବଳ ଚାରିଆଡ଼େ। ଏତିକିବେଳେ ଗୋଟେ ରାଘବ ବୋଲି ଗୋଟେ ବିରାଟ ମାଛ, ଯାକୁ ମିନି ବା ମିନମା ତିମିଙ୍ଗଳ ବୋଲି କହିଲେ ହେବ, ବିରାଟ ମାଛ ବଟ ମାନେ ଦାସରାଜାକୁ ଗିଳିଦେଲା। ଯେତେବେଳେ ଦାସରାଜାକୁ ଗିଳିଦେଲେ ଏ ମାଛଟା, ଭଗବାନ ଜାଣିଲେ, କହିଲେ ଆରେ ଆରେ ଆରେ, ମୋ ପ୍ରିୟ ଭକ୍ତ ତାକୁ ତୁ ଗିଳିଦେଲୁ। ଭଗବାନ କ'ଣ ତା ପେଟ ଚିରିଦେଲେ। ତା ପେଟକୁ ଚିରିକି ଦାସରାଜାକୁ ମୁକ୍ତ କଲେ। ମୁକ୍ତ କରିଦେଇକିରି କ'ଣ କଲେ? କହିଲେ ଯା, ତୁ ଆଜିଠୁ ଅଜର ଅମର ହବୁ, ତୋତେ କେହି ମାରିପାରିବେନି ବାବା, ତୁ ରହ। ସେଇଦିନ ଠାରୁ ଦାସର କୈବର୍ତ୍ତର ବଂଶର ଲୋକମାନେ ତାଙ୍କର ଶତ୍ରୁ ହେଲେ ମାଛ। କାରଣ ରାଘବ ମାଛ ଗିଳିଥିଲା। କହିଲେ ଯେତେ ମାଛ ଦୁନିଆରେ ଅଛନ୍ତି, ଆମ ପିଲା ପିଚିକା ଯିଏ ବାହାରିବେ ତାକୁ ମାରିବେ, ତାକୁ ମାରିବେ। ତେଣୁ ମାଛମାନଙ୍କୁ କାହିଁକି ମାରନ୍ତି ଆଜ୍ଞା? ଯେହେତୁ ରାଘବ ମାଛ ପ୍ରଥମ ପୁରୁଷ ଦାସ ରାଜାକୁ ଗିଳିଥିଲେ, ସେ ସେମାନେ ମାରନ୍ତି। ତେଣୁ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି ଆଜ୍ଞା। ତୋତେ କୈବର୍ତ୍ତ ଗୀତାରେ ଲେଖା ହେଇଛି, ତୋତେ ଯେ ଗିଳିଲା ମୀନ ତୋହର ବଇରି, ଏହାକୁ ମାରିବୁ ଜନ୍ମେ ଜନ୍ମେ ଅବତରୀ। ତୋହର ସ୍ୱଗୋତ୍ର ଜାତି କୁଟୁମ୍ବ ଯେ ମୀନମାନ, ସମସ୍ତେ ଏ ଜୀବ ମାରି ପୋଷିବେ ଜୀବନ।
କୈବର୍ତ୍ତ କୂଳର ରାଜାକୁ ଖାଇ ଦେଇଥିଲା ବୋଲି ରାଘବ, ତାକୁ ସେମାନେ ମାରୁଛନ୍ତି। ମାନେ ଆମେ ଖାଇବାର କ'ଣ ଅସୁବିଧା ଅଛି? ମାଛକୁ କାହିଁ ଖାଇବା ଆମେ? ଆମେ ମାଛ ଖାଉଛେ, ଆମର ତ କିଛି କ୍ଷତି କରିନି, ଆମେ ଖାଇବା, ଆମେ ଖାଉଛେ ଆଜ୍ଞା। ତେଣୁ ସେ ମାରନ୍ତି, କୈବର୍ତ୍ତମାନେ ମାରନ୍ତି। ତେଣୁ ସେ ଯେଉଁ ବଟ ଶୃଙ୍ଗ ରହିଲା ପରେ ବଟଗଛର ଯେଉଁ ଶୃଙ୍ଗ ହେଲା, ତାକୁ ଭାଙ୍ଗି ଦେଇ ତା ଦେହରୁ ଆଣି, ସେ ବଟର ଶୃଙ୍ଗକୁ ଆଣି ତା ଦେହରେ ସୁନ୍ଦର ରୂପ ତିଆରି କରି, ଗୋଟେ ଡଙ୍ଗା ତିଆରି କରି, ତାର ମୁହଁ ତିଆରି କରି, ସୁନ୍ଦର ନାରୀ ମୂର୍ତ୍ତି ଅଶ୍ୱ ଅଶ୍ୱିନ ରୂପ ତିଆରି କରି ତାକୁ ପୂଜା କଲେ। ତାର ହେଉଛି ଘୋଡ଼ା ବାସୁଳି। ଏ ବାସୁଳି ଇଷ୍ଟ ତୋର ବଂଶରେ ରହିବ, ଚୈତ୍ର ପୂର୍ଣ୍ଣିମା ଦିନ ପୂଜା ଯେ ପାଇବ। ସୁନ୍ଦର ଭାବରେ କହିଲେ ପ୍ରଭୁ। ଚୈତ୍ର ପୂର୍ଣ୍ଣିମା ଦିନ ଇତିବୃତ୍ତ ବହୁତ କଥା, କୈବର୍ତ୍ତ କୂଳର ଜନ୍ମ, ଆହୁରି ବହୁତ କଥା। ମା ବାପାମାନେ, କିନ୍ତୁ ଛୋଟ ଅଳ୍ପ ସମୟ ଭିତରେ ଅଳ୍ପ କଥା ଚୁମ୍ବକେ ଚୁମ୍ବକେ କହିବା ପାଇଁ ଆମେମାନେ ଇଏ ସଂକଳ୍ପ ବ୍ରତ ନେଇଛୁ। ତେଣୁ ଏତିକି ଜାଣନ୍ତୁ, କୈବର୍ତ୍ତ କୂଳ ଭଗବାନଙ୍କ କର୍ଣ୍ଣମୂଳରୁ ଜାତ ହେଇଥିଲେ ଏବଂ ମାଛ କାହିଁକି ବୈରୀ, ଏ ଦୁଇଟା କଥା ମନେ ରଖିବା ଦରକାର। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।